ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଖାଲି ଚିନ୍ତା କରୁଛନ୍ତି ବାସ୍ତୁରେ ସମସ୍ୟା। ଏବେ କ'ଣ ହେଇଛି ନା, ଯେତେ ଲାପଟପ୍ ସେତେ ଜ୍ୟୋତିଷ। ଆଉ ବାସ୍ତୁବିତ ତ ନ କହିଲେ ଭଲ। 2 ଦିନରେ 3 ଦିନରେ ପାଠ ପଢ଼ିଲା ପରେ ବାସ୍ତୁବିତ ବଡ଼ ବଡ଼ ହେଇଯାଉଛନ୍ତି। କିଏ ଶାସ୍ତ୍ରୀ, କିଏ ଡକ୍ଟର। ତେଣୁ ଆ ଭିତରେ ଆପଣ ଧନ୍ଦି ହେଇଯାଉଛନ୍ତି। ତେବେ ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ଆମେ ଅଛୁ ଆପଣଙ୍କ ସହିତ ଦୀର୍ଘ 25 ବର୍ଷ ହେଲା। ଯଦି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ରହିଛି, ତେବେ କେଉଁ କାରଣରୁ ରହିଛି, କାହିଁକି ରହିଛି ଏବଂ ତାର କ'ଣ ସମାଧାନ ହେବ, ଆମେ ସୁନ୍ଦର ଭାବରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ କରିଥାଉ। ସେଥିପାଇଁ ଆମେ ମଲ୍ଟିନେସନାଲ କମ୍ପାନୀମାନଙ୍କର କନସଲଟାଣ୍ଟ କରିଥାଉ। ସାଧାରଣ ଲୋକଙ୍କୁ ମଧ୍ୟ ସହଜ ସରଳ ଉପାୟରେ ସୁଲଭ ଭାବରେ ଆମେ ସେବା ଯୋଗାଇ ଦେଇଥାଉ। ସମସ୍ତଙ୍କ ମନରେ ଚତୁର୍ବର୍ଗ ଫଳପ୍ରାପ୍ତିର ଯୋଗ ନଥାଏ, ଯୋଗ ତିଆରି କରିବା ପାଇଁ ପଡ଼େ। ସେଥିପାଇଁ ଭାଗବତରେ କୁହାହେଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ କେବଳ ଗୋଟିଏ, ଯିଏ ଭାଗ୍ୟକୁ ବଦଳାଏ। ଏବଂ କର୍ମ କଲାବେଳେ ସଠିକ କର୍ମ କୋଉଟା ଜାଣିବା ପାଇଁ କଷ୍ଟଦାୟକ ହେଇଥାଏ। ଆମେ ଯୋଉ ଜାଗାରେ ବ୍ୟବସାୟ କରୁଛେ, ଯୋଉ ଜାଗାରେ ଘର କରୁଛେ, ତାହା ଆମ ପାଇଁ ଶୁଭ କି ଅଶୁଭ ଜାଣିପାରିନଥାଉ। ତେବେ ମୁଁ ଆଜି ଯୋଉ କଥା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ଯଦି ଆପଣ ଏହି ସୋପାନ ଦେଇକି ଯାଆନ୍ତି, ତେବେ ଦୀର୍ଘ ଜୀବନ ଆପଣ ନିରାମୟ, ଆନନ୍ଦମୟ, ସୁଖ ସମୃଦ୍ଧିରେ ଅତିବାହିତ କରିବେ। ଜୀବନରେ କିଛି ବି ଦୁଃଖ, କଷ୍ଟ, ଯନ୍ତ୍ରଣା ରହିବନି। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଘର କରୁଛନ୍ତି, ନିଶ୍ଚୟ ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକାକୁ ପରୀକ୍ଷା କରନ୍ତୁ। ଘରେ ଯେତେବେଳେ ଆପଣ ପ୍ଲାନ୍ ତିଆରି କରୁଛନ୍ତି, ତାକୁ ବାସ୍ତୁ ନିୟମକୁ ଗ୍ରହଣ କରି କରନ୍ତୁ। ଧ୍ୟାନ ଦିଅନ୍ତୁ, ଅଗ୍ନିକୋଣ, ଐଶାନ୍ୟ କୋଣ, ପୂର୍ବ ଭାଗ, ଦକ୍ଷିଣ ଭାଗ, ନୈଋତ୍ୟ କୋଣରେ ଯେମିତି ପାଇଖାନା ନ ରୁହେ। ପାଇଖାନା ସଦା ସର୍ବଦା ଉତ୍ତର ପଶ୍ଚିମର ପଶ୍ଚିମରେ ରଖିବେ। ଯେତେ ରୁମ୍ ସେତିକି ଟଏଲେଟ୍। ଘରଟା ହୋଟେଲ ନୁହେଁ ଆଜ୍ଞା, ଘରଟା ଘର। ଘରେ ଯଦି ଆପଣ ହୋଟେଲର ସୁବିଧା ଚାହିଁବେ, ତେବେ ଦୁଃଖ କଷ୍ଟ ଆପଣଙ୍କୁ କେହି ଦବନି, ଆପଣ ନିଜ ପାଇଁ ନିଜେ ତିଆରି କରିବେ। ଏଣୁ ଯେତେବେଳେ ଘରଟି ନିର୍ମାଣ କରିବେ, ଏଥିପ୍ରତି ଧ୍ୟାନ ଦେବେ। ଘରର ଐଶାନ୍ୟ କୋଣରେ ଛାତ ଉପରେ କେବେ ହେଲେ ପାଣି ଟାଙ୍କି ରଖିବେ ନାହିଁ। ଘରର ପଶ୍ଚିମ ଭାଗରେ, ଦକ୍ଷିଣ ଭାଗରେ କେବେ ହେଲେ ଅଇନା ରଖିବେ ନାହିଁ। ବ୍ୟବସାୟ ପ୍ରତିଷ୍ଠାନରେ ରଖିପାରିବେ, ଘରେ ରଖିବେନି। ଘରେ କୌଣସି ଭଙ୍ଗାରୁଜା ଇଲେକ୍ଟ୍ରୋନିକ ଜିନିଷ ରଖିବା ଅନୁଚିତ। ଯନ୍ତ୍ରଣା ଦବ, ଦୁଃଖ ଦବ, କଷ୍ଟ ଦବ, ଅସଫଳତା ଦବ। ଘର ଯଦି ଅଳନ୍ଦି ରହୁଛି, ଅଳିଆ ରହୁଛି, ତେବେ ଅପବାଦକୁ ଦୂରେଇ ଦିଆଯାଇ ନପାରେ। ଅପବାଦ ଆସିବ ହିଁ ଆସିବ। ଘରେ ଯଦି ପାଣି ନଷ୍ଟ ହଉଛି, ଟ୍ୟାବରୁ ଥପ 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 ପାଣି ପଡୁଛି, ତେବେ ଆପଣଙ୍କର ସଞ୍ଚିତ ଅର୍ଥ ନଷ୍ଟ ହଉଛି ବୋଲି ଆପଣ ଜାଣିନିଅନ୍ତୁ। ଗୃହଭୂମିରେ ଯଦି ତେନ୍ତୁଳି ଗଛ ରହିଛି, ତେବେ ମଧ୍ୟ ବହୁତ କଷ୍ଟ ପ୍ରଦାନ କରିଥାଏ। ତେବେ ଘରର ସିଡ଼ି ଯଦି ଐଶାନ୍ୟ କୋଣ, ଅଗ୍ନି କୋଣ କିମ୍ବା ପୂର୍ବ ଭାଗରେ ରହିଛି, ମେରୁଦଣ୍ଡ ଜନିତ ସମସ୍ୟା ଦେବ। ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥାଏ। ଆଜିକାଲି ଯେତେ ରୋଗ ହେଉଛି ଘର କାରଣରୁ ହେଉଛି। ଯେତେ ରୋଗ ହେଉଛି ଘର କାରଣରୁ ହେଉଛି। ଆପଣ ଦେଖନ୍ତୁ, ଯଦି ଅଯଥା କଳି ହେଉଛି, ବିନା କାରଣରେ ଖାଇବା ଟେବୁଲରେ କଳି ହେଉଛି, ତେବେ ଏ ସମସ୍ୟାଟି ହେଉଛି ଆପଣଙ୍କର ଅଗ୍ନିକୋଣ ବା ରୋଷେଇ ଘର। ରୋଷେଇ ଘରେ ଦେଖନ୍ତୁ ବହୁତ ଅଳିଆ ରହିଯାଇଛି କିମ୍ବା ରୋଷେଇ ଘର ଗନ୍ଧ ହେଉଛି, ତେବେ ଆସିବ ବଡ଼ ସମସ୍ୟା।
ଦର୍ଶକ ବନ୍ଧୁ, ଆଗକୁ ତ ବହୁତ କଥା କହିବି। ଆପଣଙ୍କର ଯଦି ଘର ତିଆରି କରୁଛନ୍ତି, କିଛି ବି ସମସ୍ୟା ହେଉଛି, ତେବେ ହାପି ଲିଭିଂ ଆଷ୍ଟ୍ରୋ ସହିତ ଆପଣ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା ହେଉ କିମ୍ବା ଘରର ପ୍ଲାନ୍କୁ ସ୍କାନିଂ କରିବା ହେଉ କିମ୍ବା ଘରକୁ ବୈଜ୍ଞାନିକ ପଦ୍ଧତିରେ ସ୍ୟାଟେଲାଇଟ୍ ସ୍କାନରରେ ସ୍କାନିଂ କରିବା ହେଉ, ସବୁକିଛି ଆଜି ଦିନରେ ସହଜ ସରଳ ହୋଇପାରିଛି। ଉପାୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।